ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଏମିତି ରହିଛି ପିପିଲିର ଆଜିର ବ୍ଲଗରେ। ଦେଖନ୍ତୁ, ଏମିତି ରହିଛି ପିପିଲିର କିଛି ବ୍ଲଗ ଭିଡ଼ିଓ। ଦେଖନ୍ତୁ କେଉଁଭଳିଆ ହାଇୱେ ଥାନା ପାଖରେ ଛିଡ଼ା ହେଇଛି। ହାଇୱେ ଟ୍ରକ୍ ସବୁ, ଟ୍ରକ୍, ବଡ଼ ବଡ଼ ଟ୍ରକ୍, ଟ୍ୟାଙ୍କ ସବୁ ରଖାହେଇଛି। ଖରାରେ ଭାଇମାନେ କେହି ଯିବା ଆସିବା କରିପାରୁନାହାନ୍ତି। ବର୍ତ୍ତମାନ 3ଟା ହେଲାଣି, 2:30, 3ଟା ନୁହେଁ, 2:30 ପରେ ହେବ। ବର୍ତ୍ତମାନ ଦେଖନ୍ତୁ, 3ଟା ପାଖାପାଖି, କେଉଁ ଭଳିଆ ଖରା ହେଉଛି। ଏତେ ଖରା ହେଉଛି, ଗାଡ଼ିବାଲା ସବୁ ଛିଡ଼ା କରିକି ଅଛନ୍ତି।
ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ପାଣି ବୋତଲ ଆଉ ଛତା ନେଇକି ଯିବା ପାଇଁ ଭୁଲିବେନି।
ଯାହାଦ୍ୱାରା କି କୁଆଡ଼େ ଯାଇ ବି ପାରୁନାହାନ୍ତି। ରେଷ୍ଟ ନେଉଛନ୍ତି ଗାଡ଼ି ସବୁ ଲାଇନ୍ ଲାଇନ୍ ଲାଇନ୍। କ'ଣ କରିବେ, ଖରାରେ ଯିବା ଆସିବା କରିପାରୁନାହାନ୍ତି, ଯାଉଛନ୍ତି। ବର୍ତ୍ତମାନ ପିପିଲି ବଜାର ଉପରେ ମୁଁ ଥାନା ପାଖରେ ଅଛି। ଥାନା ପାଖର ଦୃଶ୍ୟ ଏଇଭଳିଆ ଦେଖନ୍ତୁ। ଖାଇବା ସବୁ ଥୁଆ ଥୁଆ ହେଇଛି। ଗୋଟେ ଗୋଟେ କିଏ କେମିତି ଲୋକ ଯାଉଛନ୍ତି। ପ୍ରବଳ ଖରା, ପବନ ବି ନାହିଁ, କମ୍ ପବନ ହେଉଛି। ଲୋକ ପୁରା ହାଲିଆ ହେଇ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇଭଳିଆ ଦୃଶ୍ୟ ରହିଛି ପିପିଲିର ଖରାବେଳର ଦୃଶ୍ୟ। ଏଇ ବ୍ଲଗଟି ଦେଖନ୍ତୁ। ବ୍ଲଗ ଭିଡ଼ିଓ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ବ୍ଲଗ ଭିଡ଼ିଓ ପ୍ରଦୀପ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ, କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାଉଛି, ଆଉ ସବୁ ଗାଡ଼ି ରଖାଯାଇଛି, ଛିଡ଼ା ହେଇଛନ୍ତି ହାଲିଆ ହେଇକି ପୁରା। ଡ୍ରାଇଭର ମାନେ ଯିବା ଆସିବା କରିପାରୁନାହାନ୍ତି, ଯାହାଦ୍ୱାରା କି ଏତେ ଜୋର ଖରା ହେଉଛି, ବହୁତ ଜୋର ଖରା ହେଉଛି। ମୁଁ ବର୍ତ୍ତମାନ ଗାଡ଼ି ଭିତରେ ଅଛି। ଗାଡ଼ି ଭିତରର ଦୃଶ୍ୟ ଏଇଭଳିଆ। ଗୋଟେ ଗୋଟେ ଗାଡ଼ି ଯିବା ଆସିବା କରୁଛି, ଯାହାକି ଖରାରେ ଯାଇପାରୁନାହାନ୍ତି। ସବୁ ରେଷ୍ଟ ନେଇଛନ୍ତି, ଖାଇକି ଟିକେ ରେଷ୍ଟ ନେଇଛନ୍ତି। ଖାଇବା ସମୟଟା ବି କିଏ କେମିତି ଖାଇବା ପାଇଁ ଯାଇଛନ୍ତି। ଗାଡ଼ି ସବୁ ରଖାହେଇଛି। ପିପିଲି ଥାନା ପାଖର ଏଇ ଦୃଶ୍ୟ। ଭିଡ଼ି ଗାମୁଛା, ଏତେ ଜୋର ଖରା ହେଉଛି ଭାଇମାନେ ଦେଖନ୍ତୁ, ମୁଣ୍ଡରେ ଗାମୁଛା ଭିଡ଼ା ହେଇଛି, ଯାହାଦ୍ୱାରା କି ଯାଉଛନ୍ତି। କିଏ କେମିତି ବେଶୀ ଲୋକ ନାହାନ୍ତି, ଗୋଟେ ଗୋଟେ। ଗୋଟେ ଟ୍ୟାଙ୍କରଟି ବାହାରିଲା ଏ ସାଇଡ଼ରୁ। ଗାଡ଼ି ଗୋଟେ କ'ଣ ନୂଆ ଗାଡ଼ିଟେ, ହଁ, ମିକ୍ସଚର ମେସିନ୍ ଗାଡ଼ି ଗୋଟେ। ଗୋଟେ ଗୋଟେ ଗାଡ଼ି ଯାଉଛି। ଏ ଗାଡ଼ିଟି ବାହାରିଲା। ଦେଖନ୍ତୁ, ବ୍ଲକରେ କିଛି ସମୟ ୱେଟ୍ରେ ଥିଲି। ବର୍ତ୍ତମାନ ଦେଖନ୍ତୁ, ବ୍ଲକ ଭିଡ଼ିଓ ପିପିଲିର ଏଇଭଳିଆ ରହିଛି। କିଛି ଗାଡ଼ି ମଟର, ବଜାରର ପରିସ୍ଥିତି ଏଇଭଳିଆ। ଯେଉଁ ଭଳିଆ ଖରା ହେଉଛି, କେହି କୁଆଡ଼େ ଯାଇପାରୁନାହାନ୍ତି। ତଥାପି ଭିଡ଼ ରହିଛି ପିପିଲିରେ। ଏମିତି ଗାଡ଼ି ମଟର ଯିବା ଆସିବା ଗୋଟେ ଗୋଟେ ଚାଲିଛି, ତଥାପି ଭିଡ଼ ହେଇଗଲାଣି ଆସ୍ତେ ଆସ୍ତେ। ଆଉ ହାଇୱେ ସବୁ ଛିଡ଼ା ହେଇଛି, ଡ୍ରାଇଭର ସବୁ ଖାଇବାକୁ ଯାଇଛନ୍ତି। ଏଇ ଲୋକ ସବୁ ଯିବା ଆସିବା ଆସ୍ତେ ଆସ୍ତେ କଲେଣି। କିଛି ସମୟ ପୂର୍ବରୁ ଯେଉଁ ଦେଖାଉଥିଲି ଭିଡ଼ିଓ, ସେଥିରେ ତ ପ୍ରାୟ ଲୋକ କେହି ନଥିଲେ, ଯାହା ଗୋଟେ ଗୋଟେ ଯାଉଥିଲେ। ଏବେ ଦେଖନ୍ତୁ, ଟିକେ ଖରା କମିଲାଣି, ସେଥିପାଇଁ ଲୋକ ଟିକେ ଯିବା ଆସିବା କରୁଛନ୍ତି। ଆସ୍ତେ ଆସ୍ତେ ଭିଡ଼ ଟିକେ ବଢ଼ିଲାଣି ପିପିଲିରେ। ଥାନା ପାଖର ଭିଡ଼ିଓ। ଏମିତି ବ୍ଲଗ୍ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ପ୍ରଦୀପ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ।
ଆଉ ଏମିତି ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ, ଚାଲିଛି ଗାଡ଼ି ମଟର, କିଛି କିଛି ଚାଲିଛି, ଗାଡ଼ି ଘୋଡ଼ା ଚାଲିଛି, ଯାହାଦ୍ୱାରା କି ଯାଉଛନ୍ତି ଲୋକମାନେ। ଲୋକମାନେ ବି ଚାଲିକି ଯାଉଛନ୍ତି, କିଏ କେମିତି ଜଣେ ଜଣେ ଯିବା ଆସିବା କରୁଛନ୍ତି। ଗୋଟେ ଗୋଟେ ଯିବା ଆସିବା କରୁଛନ୍ତି। ଆସ୍ତେ ଆସ୍ତେ ଟିକେ ଗହଳି ହେଲାଣି, ଟିକେ ଛାଇକୁ କମିଲାଣି, ଗାଡ଼ି ମଟର କିଛି କିଛି ଚାଲିଲାଣି। ଖରା ତ ଅତିରିକ୍ତ ଖରା ହେଉଛି, ପବନ ନାହିଁ, ଯାହାଦ୍ୱାରା କି ଏଇଭଳିଆ ବର୍ତ୍ତମାନ ରହିଛି ପିପିଲିର। ଆପଣମାନଙ୍କ ଏରିଆରେ କ'ଣ ଅଛି, କେମିତି ଖରା ଚାଲିଛି ବର୍ତ୍ତମାନ ଖରା ସିଜନ୍? ଆମ ଏପଟେ ପିପିଲିରେ ଏଇଭଳିଆ ଖରା, ଅତ୍ୟଧିକ ଖରା ହେଉଛି, ଯାହାକି ବଜାରର ଦୃଷ୍ଟିରେ ଜଣାପଡ଼ୁଛି। ଟିକେ ଖରା କମିଲାଣି, ଏବେ ଟିକେ ଲୋକ ଗୋଟେ ଗୋଟେ ଯିବା ଆସିବା କଲେଣି। ଗାଡ଼ି ବି ସାଇଡ଼୍ରେ ସବୁ ରଖାଯାଇଛି, ବଡ଼ ବଡ଼ ଗାଡ଼ି ସବୁ ଯାଉନାହିଁ, ଥୁଆ ହେଇଛି। ଏଇଭଳିଆ ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଦୀପ ବ୍ଲଗ୍ ଚ୍ୟାନେଲକୁ ଭଲ ପାଇବା ମୋର